ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି କିଛି ତଥ୍ୟ ଦେବୁ ଯାହା ଆପଣ ଜାଣିନଥିବେ କି ଶୁଣିନଥିବେ। ଆପଣଙ୍କ ଭ୍ରାନ୍ତ ଧାରଣାକୁ ଠିକ୍ କରିବା ପାଇଁ ଆମେ କିଛି କରିଛୁ ଏମିତି କିଛି ଭିଡ଼ିଓ। ବନ୍ଧୁଗଣ, ଆପଣମାନେ ସବୁଦିନ ଭେଟୁଥିବେ ହିରୋମାନଙ୍କର ଛୋଟ ଛୋଟ ପିଲାଙ୍କ ସହିତ। ହଁ ଆଜ୍ଞା, ଯାହାକୁ ହିରୋମାନେ ଧରି ଫଟୋ ଉଠାଇ ଚାଲିଛନ୍ତି ଏବଂ କିଛି ଲୋକ ଏହି ଭ୍ରାନ୍ତ ଧାରଣାରେ ରହୁଛନ୍ତି ଯେ ସେମାନେ ହିରୋମାନଙ୍କର ପୁଅ ଅବା ଝିଅ ଅଟନ୍ତି। କିନ୍ତୁ ଏହାର ଭ୍ରାନ୍ତ ଧାରଣାର ଆମେ ସଠିକ୍ ଉପାୟ ଆପଣମାନଙ୍କୁ ବତେଇବୁ। ପ୍ରଥମତଃ ଆସୁଛନ୍ତି ଅରିନ୍ଦମ। ଅରିନ୍ଦମ ଏହି ଯେଉଁ ଝିଅ ସାଙ୍ଗରେ ଫଟୋ ଉଠାଇଛନ୍ତି, ସେ ହେଉଛନ୍ତି ଅରିନ୍ଦମଙ୍କର ଭାଇଙ୍କର ଝିଅ ବୋଲି ଏକ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏବଂ ଅରିନ୍ଦମ ତାଙ୍କର ଭାଇଙ୍କର ଝିଅକୁ ବହୁତ ଭଲ ପାଉଥିବାରୁ ସଦାବେଳ ପାଇଁ ତାଙ୍କ ସହ ଫଟୋ ଉଠାନ୍ତି ଏବଂ ସଦାବେଳ ପାଇଁ ତାଙ୍କ ସହ ସେ ଖେଳନ୍ତି ମଧ୍ୟ। ଏହା ପରେ ପରେ ଆସୁଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଆପଣ ତ ଜାଣିଥିବେ, ସେ ଅଲିଉଡ଼ରେ ବେଶ ପରିଚିତ। ସେ ଯେଉଁ ଏଇ ଛୋଟ ଛୁଆ ଛୋଟିଆ ଖେଳୁଛନ୍ତି, ସେ ହେଉଛନ୍ତି ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କର ଝିଅ ଏବଂ କିଛି ଲୋକ ଏହାକୁ ଅନୁଭବ ମହାନ୍ତିଙ୍କର ଝିଅ ବୋଲି ମାନି ନେଇଛନ୍ତି। ଅନୁଭବ ମହାନ୍ତି କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର କୌଣସି ଝିଅ ଏବଂ ସନ୍ତାନର ପ୍ଲାନିଂ ଏପର୍ଯ୍ୟନ୍ତ ହୋଇନାହିଁ। ତାପରେ ପରେ ଆସୁଛନ୍ତି ଅଲିଉଡ଼ର ହ୍ୟାଣ୍ଡସମ୍ ହଙ୍କ୍ ଆକାଶ। ଆକାଶକୁ ତ ଆପଣ ଜାଣିଥିବେ, ବେଶ କିଛି ଚଳଚ୍ଚିତ୍ର କରିନଥିଲେ ମଧ୍ୟ ଚଳଚ୍ଚିତ୍ର ଦୁନିଆରେ ବେଶ ପରିଚିତ ଏହି ନାୟକ ଜଣକ। ସେ ଧରିଥିବା ପୁତ୍ର ସନ୍ତାନଟି ହେଉଛି ତାଙ୍କର ପୁତ୍ର ସନ୍ତାନ। ସେ ଏହାକୁ ନିଜଠାରୁ ଅଧିକ ମଧ୍ୟ ଭଲ ପାଆନ୍ତି ଏବଂ ତାଙ୍କର ଏଇ ଗୋଟିଏ ପୁତ୍ର ସନ୍ତାନକୁ ସେ ବହୁତ ମଧ୍ୟ ଭଲ ପାଆନ୍ତି। ଏହା ପରେ ପରେ ଆସୁଛନ୍ତି ବରିଷ୍ଠ ଖଳନାୟକ ଏବଂ ଅଲିଉଡ଼ ଏବଂ ବଲିଉଡ଼ରେ ଆକ୍ଟିଂ କରିସାରିଥିବା ଖଳନାୟକ ମନୋଜ ମିଶ୍ର। ମନୋଜ ମିଶ୍ରଙ୍କୁ ଆପଣମାନେ ଅନେକ ଚଳଚ୍ଚିତ୍ରର ଖଳନାୟକ ଭୂମିକାରେ ଦେଖିବାକୁ ପାଉଥିବେ। ତାଙ୍କ ସହିତ ଥିବା ଏଇ ଝିଅଟି ହେଉଛନ୍ତି ମନୋଜ ମିଶ୍ରଙ୍କର ଏକମାତ୍ର ଅଲିଉଡ଼ ଝିଅ, ସେ ଯାହାକୁ ବହୁତ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। ଏହା ପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ଆଲବମ୍ ଜଗତକୁ ଦିନେ ଉଠେଇକି ରଖିଥିବା ଏହି ଚଳଚ୍ଚିତ୍ରର ଅଭିନେତା ଶ୍ରୀତମ ଦାସ। ଶ୍ରୀତମ ଦାସକୁ ଆପଣମାନେ ଏବେ ଅବଶ୍ୟ ଅନେକ ଚଳଚ୍ଚିତ୍ର ଦେଖୁନଥିଲେ ମଧ୍ୟ ତାଙ୍କ କ୍ରେଜ୍ ଏବେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରହିଛି। ସେ ଧରିଥିବା ଏବଂ ସେ ଫଟୋ ଉଠାଇଥିବା ଏହି ଝିଅଟି ହେଉଛନ୍ତି ତାଙ୍କର ଏକମାତ୍ର ଅଲିଉଡ଼ ଝିଅଟି। ଏହା ପରେ ପରେ ଆସୁଛନ୍ତି ଟଲିଉଡ଼ ଏବଂ ଅଲିଉଡ଼ରେ ରାଜ କରୁଥିବା ସବ୍ୟସାଚୀ। ସବ୍ୟସାଚୀକୁ ଆପଣ ଜାଣିଥିବେ, ଅନେକ ହିଟ୍ ଚଳଚ୍ଚିତ୍ର ସହିତ ଅନେକ ଚଳଚ୍ଚିତ୍ର କରିସାରିଛନ୍ତି। ସେ ଉଠାଇଥିବା ଏହି ଫଟୋଟି ଭାଇରାଲ ହେବାରେ ଦିନକୁ ଦିନ ଲାଗିଛି। ଏ କ'ଣ ସବ୍ୟସାଚୀଙ୍କ ଝିଅ? କିନ୍ତୁ ଆମେ ଏହାକୁ ସ୍ପଷ୍ଟ କରିଦେଉଛୁ ଯେ ସବ୍ୟସାଚୀ ଏହି ଝିଅଙ୍କ ସହିତ ଏକ ଫିଲ୍ମ କରୁଛନ୍ତି। ସେଥିଲାଗି ଏ ସବ୍ୟସାଚୀ ଏହି ଝିଅଙ୍କ ସହିତ କିଛି ଫଟୋ ଉଠାଇ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଆପଣଙ୍କୁ ତ ନିଶ୍ଚୟ ଦେଖାଯାଉଥିବେ। ସବସ୍କ୍ରାଇବ୍ ବଟନକୁ ଦବାଇ ତାକୁ ଦବାଇବାକୁ ଜମାରୁ ବି ଭୁଲିବେନି।